ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବାସଭବନରେ ବିକ୍ଷୋଭକାରୀଙ୍କର ବିଳାସ। ରାଷ୍ଟ୍ରପତି ଭବନ ସୁଇମିଂ ପୁଲରେ ଗାଧୋଇଲେ ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀଙ୍କ ବେଡରୁମ୍ରେ କଲେ ରେସଲିଂ। ରାଷ୍ଟ୍ରପତି ଭବନରୁ ମିଳିଛି ବିଡ଼ା ବିଡ଼ା ନୋଟ୍। ଲୋକଙ୍କର ଏଭଳି ମଜାଦାର ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲିଠୁ ସେଠାରେ ଆଡ୍ଡା ଜମାଇ ବସିଥିବା ଆନ୍ଦୋଳନକାରୀଙ୍କ ହାତରେ ଲାଗିଛି 1.5 କୋଟିରୁ ଅଧିକ ସିଂହଳୀ ଟଙ୍କା। ଏନେଇ ଶ୍ରୀଲଙ୍କା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ପ୍ରେସିଡେନ୍ସିଆଲ ପ୍ୟାଲେସ୍ ଭିତରେ ଆହୁରି ଅନେକ ରୋଚକ ଭିଡିଓ ଭାଇରାଲ ହେଉଛି। ତେବେ ଏହି ମହା ଆନ୍ଦୋଳନର ପରିଣାମ ସ୍ୱରୂପ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦରୁ ହଟିବା ପରେ ଦେଶରେ ସରକାର କିଭଳି ଚାଲିବ, ତାକୁ ନେଇ ବଢ଼ିଛି ଉତ୍ସୁକତା। ଏମିତିକି ବିକ୍ଷୋଭକାରୀଙ୍କର ବିଚିତ୍ର କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ସୁଇମିଂ ପୁଲରେ ଡିଆଁ ଡେଇଁ, କିଚେନରେ ରୋଷେଇ, ଡାଇନିଂ ହଲରେ ଖାଇବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇ ସେଲ୍ଫି ନେଇଛନ୍ତି। ତା ଭିତରେ କିଏ ଲାଉଞ୍ଜରେ ବିଶ୍ରାମ ନେଉଥିବା ତ ଆଉ କିଏ ଜିମ୍ରେ ମଜା ନେଉଥିଲା। କିଛି ଲୋକ ଆକ୍ୱାରିୟମରେ ମାଛକୁ ଖାଦ୍ୟ ଦେବାର ଭିଡିଓ ବି ଭାଇରାଲ ହେଉଛି। ତେବେ କହିବାକୁ ଗଲେ ଆନ୍ଦୋଳନକାରୀ ରବିବାରଠୁ ରାଷ୍ଟ୍ରପତିଙ୍କ ବାସଭବନକୁ କବ୍ଜା କରିବା ପରେ ରୀତିମତ ଟୁରିଷ୍ଟ ସ୍ପଟ ପାଲଟି ଯାଇଛି ଏହି ବ୍ରିଟିଶ ଅମଳର ରାଜପ୍ରାସାଦ। ହଜାର ହଜାର ଲୋକ ସେଠାରେ କାଲିଠୁ ଅଡ୍ଡା ଜମାଇ ବସିଛନ୍ତି। ତେବେ ଏ ଭିତରେ ପ୍ରେସିଡେନ୍ସିଆଲ ପ୍ୟାଲେସର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅନ୍ୟପଟେ ବିଦାୟୀ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂହଙ୍କ ନିଜସ୍ୱ ବାସଭବନରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କଲମ୍ବୋ ସମେତ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ଓ 300 ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ପଦରୁ ରାନିଲ ୱିକ୍ରମସିଂଘେ ଇସ୍ତଫା ଘୋଷଣା କରିଥିବା ବେଳେ ଶୁକ୍ରବାର ରାତିଠୁ ଅଜ୍ଞାତବାସରେ ଥିବା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ମଧ୍ୟ ଆସନ୍ତା 13 ତାରିଖରେ ପଦ ଛାଡ଼ିବେ। ଗୋଟବାୟାଙ୍କ ସହ ଯୋଗାଯୋଗ ପରେ ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି। ତେବେ ପ୍ରଶ୍ନ ଉଠୁଛି, ତାପରେ କ'ଣ ହେବ? ଶ୍ରୀଲଙ୍କାରେ କିଏ ଗଢ଼ିବ ନୂଆ ସରକାର? କିଏ ହେବ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ? ନା ଜାରି ରହିବ ଅରାଜକତା? ଶ୍ରୀଲଙ୍କା ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ 30 ଦିନ ପାଇଁ ବାଚସ୍ପତି କାମଚଳା ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ। ଏହି 30 ଦିନ ଭିତରେ ସାଂସଦମାନେ ନିଜ ଭିତରୁ ଜଣଙ୍କୁ ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବେ। ତେବେ ବର୍ତ୍ତମାନ ସଙ୍କଟ ସ୍ଥିତିରେ ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ଗଠନ ପାଇଁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।